ବିହାର ନିର୍ବାଚନ ନିମନ୍ତେ ମହାଗଠବନ୍ଧନ ତରଫରୁ ଇସ୍ତାହାର ଜାରି କରାଯାଇଛି। ଇସ୍ତାହାରର ନାମ ବିହାର କା ତେଜସ୍ୱୀ ପ୍ରଣ ରଖାଯାଇଛି। ବିହାରକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି। ଇସ୍ତାହାରରେ ପ୍ରତି ପରିବାରରୁ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ପ୍ରଦାନ କରିବାକୁ ଦର୍ଶାଯାଇଛି। ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ଜୀବିକା ଦିଦିଙ୍କୁ ସରକାରୀ ମାନ୍ୟତା ଏବଂ ମାସିକ 30,000 ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ସେହିପରି ମା ବେହେନ ଯୋଜନାରେ ମହିଳାଙ୍କୁ ମାସିକ 2,500 ଟଙ୍କା ଲେଖାଏଁ ପ୍ରଦାନ, ସାମାଜିକ ସୁରକ୍ଷା ପେନ୍ସନ ଯୋଜନାରେ ବିଧବା ଏବଂ ବୟସ୍କଙ୍କୁ ମାସିକ 1,500 ଏବଂ ଦିବ୍ୟାଙ୍ଗଙ୍କୁ ମାସିକ 3000 ଟଙ୍କା ପ୍ରଦାନ, ପ୍ରତି ଘରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍, ପ୍ରତି ନାଗରିକଙ୍କ ନିମନ୍ତେ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ସଂରକ୍ଷଣ ସୀମା 50 ପ୍ରତିଶତରୁ 60 ପ୍ରତିଶତକୁ ବୃଦ୍ଧି, ମନରେଗା ଶ୍ରମିକଙ୍କୁ ଦୈନିକ 300 ଟଙ୍କା ପାରିଶ୍ରମିକ ସହ ବର୍ଷକୁ ଅତିକମ୍ରେ 200 ଦିନ କର୍ମ ଯୋଗାଣ, ଦୁର୍ନୀତିମୁକ୍ତ ବିହାର ଗଠନ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ପ୍ରଦାନ ଆଦି ଇସ୍ତାହାରରେ ସ୍ଥାନ ପାଇଛି। ଇସ୍ତାହାର ଜାରି ସମୟରେ ମହାଗଠବନ୍ଧନର ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁକେଶ ସାହାଣୀ କହିଛନ୍ତି, ନୂତନ ବିହାର ଗଠନ ନିମନ୍ତେ ଆମେ ଆଜି ଇସ୍ତାହାର ଜାରି କରିଛୁ। ଆଗାମୀ 30ରୁ 35 ବର୍ଷ ପର୍ଯ୍ୟନ୍ତ ବିହାରର ଉନ୍ନତି ଏବଂ ଏହାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଉଦ୍ଦେଶ୍ୟ ରଖି ଏହି ଇସ୍ତାହାର ପ୍ରସ୍ତୁତ କରାଯାଇଛି। ବିହାରବାସୀଙ୍କ ସେବା କରିବା ସହ ଯେଉଁସବୁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି, କ୍ଷମତାକୁ ଆସିଲେ ମହାଗଠବନ୍ଧନ ସେଗୁଡ଼ିକୁ ପୂରଣ କରିବ। ମହାଗଠବନ୍ଧନ ପ୍ରତି ଭୋଟରଙ୍କ ସମର୍ଥନ ରହିଛି ଏବଂ ଆମେ ସରକାର ଗଢ଼ିବାକୁ ଯାଉଛୁ। ଏହି ଅବସରରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ କହିଥିଲେ, ଆଗାମୀ ନିର୍ବାଚନରେ ମହାଗଠବନ୍ଧନ ସରକାର ଗଢ଼ିବା ସହ ବିହାରର ବିକାଶ କରି ଏହି ରାଜ୍ୟକୁ ନୂଆ ରୂପ ଦେବ।
सब परिवार जो है हमेशा के लिए साथ रहेगा, साथ धूमधाम से छठ भी मनाएगा, होली भी मनाएगा, दिवाली भी मनाएगा। हर परिवार के लोगों को, जिन परिवार के पास सरकारी नौकरी नहीं है बिहार में, तेजस्वी का ये वादा है, प्रण है, उस परिवार को एक सरकारी नौकरी तेजस्वी देगा।
ବିହାରର ବିକାଶ ପାଇଁ ମହାଗଠବନ୍ଧନ ନିକଟରେ ଦୂରଦୃଷ୍ଟି ଏବଂ ଯୋଜନା ରହିଛି। ଏନ୍ଡିଏକୁ ସମାଲୋଚନା କରି ତେଜସ୍ୱୀ କହିଥିଲେ, ମହାଗଠବନ୍ଧନ ତରଫରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଏନ୍ଡିଏ ତରଫରୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଏଥିସହ ଏନ୍ଡିଏ ତରଫରୁ ଇସ୍ତାହାର ମଧ୍ୟ ଜାରି କରାଯାଇ ନାହିଁ। ବିହାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କରିନଥିବା ତେଜସ୍ୱୀ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ବିହାର ଆସନ୍ତି, ସେ ସର୍ବଦା ବିରୋଧୀ ଦଳ ନେତାଙ୍କ ବିରୋଧରେ କଥା ହୁଅନ୍ତି ଏବଂ ନକାରାତ୍ମକ ରାଜନୀତିକୁ ପ୍ରୋତ୍ସାହନ ଦିଅନ୍ତି ବୋଲି ତେଜସ୍ୱୀ କହିଥିଲେ।